ହ୍ୟାଲୋ ଫ୍ରେଣ୍ଡସ୍, 2018 ମସିହାରେ ରିଲିଜ୍ ହୋଇଥିବା ନୂଆ ନୂଆ ସିନେମା ମଧ୍ୟରୁ କେଉଁ ସିନେମାଟି 2018ର ଅକ୍ଟୋବର ମାସ ସୁଦ୍ଧା କେଉଁ ଚଳଚ୍ଚିତ୍ରଟି ସୁପରହିଟ୍ ବ୍ଲକବଷ୍ଟର ସିନେମା ହୋଇପାରିଛି, ତାହା ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ତେଣୁ ନଜର ପକାନ୍ତୁ, ଆମ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ହେଇ ଶୀଘ୍ର ଶୀଘ୍ର ପହଞ୍ଚିବ। ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଯାହା ମୁଭି ସମ୍ପର୍କରେ। ନଗେନ ଅଫିସିଆଲ ୟୁଟ୍ୟୁବ୍ ନ୍ୟୁଜ୍। 2018ରେ ରିଲିଜ୍ ହେଇଛି ପାଖାପାଖି 30ରୁ 40 ସିନେମା। ତା ଭିତରୁ କିଛି ଚଳଚ୍ଚିତ୍ରର ନାଁ ମୁଁ ଆପଣମାନଙ୍କୁ କହୁଛି। ସେହି ଚଳଚ୍ଚିତ୍ର ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ଏଇ 2018 ମସିହା ପାଇଁ ଏକ ବ୍ଲକବଷ୍ଟର ସିନେମା ହୋଇପାରିଛି, ତାହା ଆମ କମେଣ୍ଟ ବକ୍ସରେ ଆଜି ହିଁ ଦିଅନ୍ତୁ। ସୁନ୍ଦରଗଡ଼ର ସଲମାନ ଖାଁ, ଟୋକାଟା ଫସିଗଲା, ଫୋର୍ ଇଡ଼ିୟଟ୍ସ, ଲୋକାଲ ଟୋକା ଲଭ୍ ଚୋଖା, ଇସ୍କ ପୁଣି ଥରେ, ପ୍ରେମ କୁମାର, ଶ୍ରୀରାମ ସୁରଦାସ, ଓଲେ ଓଲେ ଦିଲ ବୋଲେ, ଏଇସବୁ ସିନେମା ଯାହା ମୁଁ ଆପଣମାନଙ୍କୁ ଜଣାଇଦେଲି। ଏଇ ସିନେମା ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ବ୍ଲକବଷ୍ଟର ସିନେମା ହେଇଛି, ତାହା ହିଁ ମତାମତ ଦିଅନ୍ତୁ। ସ୍ପେସିଫିକ୍ ସିନେମା ଉପରେ ମୁଁ ଆପଣଙ୍କୁ ନଜର ପକାଉଛି, ଯାହା ଟୋକାଟା ଫସିଗଲା, ସୁନ୍ଦରଗଡ଼ର ସଲମାନ ଖାଁ, ଇସ୍କ ପୁଣି ଥରେ, ଓଲେ ଓଲେ ଦିଲ ବୋଲେ ଏବଂ ଏବେ ରିଲିଜ୍ ହେଇଥିବା ପ୍ରେମ କୁମାର, ଶ୍ରୀରାମ ସୁରଦାସ, ଟୋକାଟା ଫସିଗଲା। ଏହି ଚଳଚ୍ଚିତ୍ର ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ବ୍ଲକବଷ୍ଟର ସିନେମା ହେଇଛି, ତାହା ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଆପଣମାନଙ୍କର ସଫଳତା ଆମ ୟୁଟ୍ୟୁବ୍ର ସଫଳତା। ତେଣୁ ଯେଉଁ ଚଳଚ୍ଚିତ୍ରଟା ଆପଣଙ୍କୁ ପ୍ରକୃତର ବ୍ଲକବଷ୍ଟର ହେଇଛି, ସେଇ ସିନେମାର ନାଁ ହିଁ ଆଜି ହିଁ ମତାମତ ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ଅଫିସିଆଲ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।